ଫିଟିବ କି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ଗୁମର? ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସମେତ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଆଜି ଶର୍ମିଷ୍ଠା ଏବଂ ତାଙ୍କର ଅନ୍ୟ 3 ସହଯୋଗୀ ଝୁନା, ରଞ୍ଜନ ଓ ନିରଞ୍ଜନକୁ ଆଣି ପୂର୍ବାହ୍ନ 11ଟାରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଥିଲା। ଅଭିଯୁକ୍ତମାନଙ୍କୁ କଟକ ଅଣାଯିବା ପରେ ସେମାନଙ୍କର 161 ଧାରାରେ ବୟାନ ରେକର୍ଡ କରାଯାଇଛି। ଏହାପରେ ମଧ୍ୟାହ୍ନ 12ଟା ଠାରୁ ଜେରା ଆରମ୍ଭ ହୋଇଛି। ଅଭିଯୁକ୍ତମାନଙ୍କୁ ପ୍ରଥମେ ଅଲଗା ଅଲଗା ଜେରା କରାଯାଇଛି। କ୍ରାଇମବ୍ରାଞ୍ଚ ହସ୍ତଗତ କରିଥିବା ତଥ୍ୟ ସହିତ ଅଭିଯୁକ୍ତମାନେ ଦେଇଥିବା ବୟାନର ତାଳମେଳ ରହୁଛି କି ନାହିଁ ସେ ବାବଦରେ ଅନୁଧ୍ୟାନ କରାଯାଉଛି। ଆବଶ୍ୟକ ହେଲେ ସାମ୍ନାସାମ୍ନି ବସାଇ ଅଭିଯୁକ୍ତମାନଙ୍କୁ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ଏହା ସହିତ ଭୁବନେଶ୍ୱର ଓ ନୟାଗଡ଼ର ଘଟଣାସ୍ଥଳକୁ ଅଭିଯୁକ୍ତମାନଙ୍କୁ ନିଆଯିବାର ସମ୍ଭାବନା ରହିଛି ବୋଲି କହିଛି କ୍ରାଇମବ୍ରାଞ୍ଚ। ଏହା ସହିତ ସିନ୍ର ରିକ୍ରିଏସନ୍ ପାଇଁ ମଧ୍ୟ ଅଭିଯୁକ୍ତମାନଙ୍କୁ ସେଠାକୁ ନିଆଯିବ, ଘଟଣାସ୍ଥଳକୁ ନିଆଯିବ। ଆବଶ୍ୟକ ପଡ଼ିଲେ ସେମାନଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇପାରେ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି।